ରାଉରକେଲାର 75 ବର୍ଷୀୟ ମାରାଥନ ଧାବିକା ମହିଳା ଉର୍ମିଳା ଦାସ ଦୌଡ଼ିଲେ ନିଶୁମ ଭୁବନେଶ୍ୱର ମାରାଥନ 2026 ଏଡିସନ। କଳିଙ୍ଗ ରନର୍ସ ଦ୍ୱାରା ଆୟୋଜିତ ନିଶୁମ ଭୁବନେଶ୍ୱର ମାରାଥନ 2026 ଏଡିସନ ମାରାଥନ ସମସ୍ତଙ୍କୁ ନିଜର ସ୍ୱାସ୍ଥ୍ୟ ପାଇଁ ସଚେତନତାର ବାର୍ତ୍ତା ଦେବା ପାଇଁ ଭୁବନେଶ୍ୱରଠାରେ 1/3/2026 ତାରିଖରେ ଚନ୍ଦ୍ରଶେଖରପୁର ନିକଟସ୍ଥ ଆରଟିଓ ଗ୍ରାଉଣ୍ଡ ନିକଟରେ ଏହାର ଆୟୋଜକ ଆୟୋଜନ କରିଥିଲେ ନିଶୁମ ଭୁବନେଶ୍ୱର ମାରାଥନ 2026। ଏଥିରେ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ମାରାଥନ ଦୌଡ଼ ରଖାଯାଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପାରାଅଲିମ୍ପିକ୍ ବ୍ୟାଡମିଣ୍ଟନ ଖେଳାଳିଙ୍କ ସହିତ ଏସ୍ପି ଭୁବନେଶ୍ୱର ଓ ନିଶୁମ ଡିପାର୍ଟମେଣ୍ଟର ମୁଖ୍ୟଙ୍କ ସହିତ କଳିଙ୍ଗ ରନର୍ସର ସମସ୍ତ ଅଧିକାରୀଗଣ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିମାନେ ସମସ୍ତଙ୍କୁ ଏହି ମାରାଥନରେ ଭାଗ ନେଇଥିବାରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ। ସମସ୍ତେ ବିଭିନ୍ନ ବିଭାଗରେ ନିଜ ନିଜର ଉଚ୍ଚ ଖେଳ ପ୍ରଦର୍ଶନ କରି ନିଜର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଭାରତ ପାଇଁ କିପରି ଗୌରବ ଆଣିବେ, ଏହା ଉପରେ ସମସ୍ତଙ୍କୁ ସନ୍ଦେଶ ଦେଇଥିଲେ। ଏ ମାରାଥନରେ ବହୁ ସଂଖ୍ୟାରେ ବିଭିନ୍ନ ବର୍ଗର ପୁଅ ଝିଅ, ବୟସ୍କମାନେ ଭାଗ ନେଇଥିଲେ। ଏଥିରେ ହ୍ୱିଲ୍ ଚେୟାର ଖେଳାଳିମାନେ ମଧ୍ୟ ଭାଗ ନେଇଥିଲେ। ମୁଖ୍ୟ ଅତିଥିମାନେ ପତାକା ଦେଖାଇ ସକାଳ 5 ଘଣ୍ଟା ମିନିଟ୍ରେ ପ୍ରଥମେ 21 କିଲୋମିଟର ମାରାଥନ ଦୌଡ଼ ଆରମ୍ଭ କରିଥିଲେ। ତାପରେ 10 କିଲୋମିଟର, ଶେଷରେ 5 କିଲୋମିଟର ଦୌଡ଼ ସକାଳ 6ଟା 30 ମିନିଟ୍ ସମୟରେ ଆରମ୍ଭ କରାଯାଇଥିଲା। ଏଥିରେ 5 ବର୍ଷର କୁନି ଧାବକ ସହିତ ରାଉରକେଲାର 75 ବର୍ଷୀୟ ମହିଳା ଶ୍ରୀମତୀ ଉର୍ମିଳା ଦାସ, ଯିଏକି ସେକ୍ଟର 14 ସି 156ର ନିବାସୀ ଅଟନ୍ତି। ସେ ମଧ୍ୟ ଫ୍ରେଣ୍ଡସ୍ କ୍ଲବ ସେକ୍ଟର 7 ରାଉରକେଲା ତରଫରୁ ଦ୍ୱିତୀୟ ଥର ଏହି କଳିଙ୍ଗ ରନର୍ସ ମାରାଥନରେ ଭାଗ ନେଇଥିଲେ। 5 କିଲୋମିଟର ବର୍ଗର ମାରାଥନରେ ରାଉରକେଲାରୁ ଉର୍ମିଳା ଦାସ ଜଣେ ବରିଷ୍ଠ ସଦସ୍ୟ ରୂପେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନିକଟସ୍ଥ ଆରଟିଓ ଗ୍ରାଉଣ୍ଡ ନିକଟଠାରୁ ଦୌଡ଼ ଆରମ୍ଭ କରିଥିଲେ। ପୁନର୍ବାର ସେହି ସ୍ଥାନକୁ ଫେରି ଦୌଡ଼ ଶେଷ କରିଥିଲେ। ରାଉରକେଲାଠାରୁ ସୁଦୂର ଭୁବନେଶ୍ୱରକୁ ଯାଇ ସେଠାରେ ତାଙ୍କ ଜୀବନର 79ତମ ମାରାଥନରେ ଭାଗ ନେଇ ଶାଢ଼ୀ ପିନ୍ଧି ଦୌଡ଼ିଥିବାରୁ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବୟସରେ ମଧ୍ୟ ସେ ଖୁବ୍ ଚଳଚଞ୍ଚଳ। ଯୁବବର୍ଗଙ୍କୁ ସେ ଦୌଡ଼ିବା ପାଇଁ ଆଗ୍ରହ ଦେଖାଇବା ସହିତ ଉତ୍ସାହିତ କରିଥିଲେ। ଉର୍ମିଳା ଦାସ ଦୌଡ଼ ପୂର୍ବରୁ ସମସ୍ତ ମୁଖ୍ୟ ଅତିଥିଙ୍କ ସହ ସାକ୍ଷାତ କରିଥିଲେ। ମାରାଥନରେ ଦୌଡ଼ୁଥିବା ସମୟରେ ସମସ୍ତେ ତାଙ୍କୁ କରତାଳି ଦେଇ ରାସ୍ତାରେ ସ୍ୱାଗତ କରୁଥିବାର ଦେଖାଯାଇଥିଲା। ସେ ଏହି ପରିଣତ ବୟସରେ ମଧ୍ୟ ଦୌଡ଼ ପ୍ରତି ନିଜର ନିଷ୍ଠା, ଆଗ୍ରହ ଦେଖାଇଥିଲେ। ସେ 5 କିଲୋମିଟର ବିଭାଗର ମାରାଥନ ଦୌଡ଼ ଶେଷ କରିଥିଲେ। ଅତିଥିମାନେ ବିଭିନ୍ନ ବର୍ଗରେ ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କାର ଦେବା ସହିତ ଉର୍ମିଳା ଦାସଙ୍କୁ ମଧ୍ୟ ତାଙ୍କର ପ୍ରଚେଷ୍ଟା ପାଇଁ ମେଡାଲ ପିନ୍ଧାଇ ତାଙ୍କୁ ସମ୍ମାନିତ କରିଥିଲେ। ସେହିପରି ଶ୍ରୀମତୀ ଉର୍ମିଳା ଦାସ ପ୍ରମେୟ ଓ ନ୍ୟୁଜ୍ 7 ଦ୍ୱାରା ଆୟୋଜିତ SWAO women achievement award 2026 ପାଇଁ ବିଚାରକ ମଣ୍ଡଳୀ ଦ୍ୱାରା ମନୋନୀତ ହୋଇ ରାଉରକେଲାରୁ ଏହି ବିଶିଷ୍ଟ କାର୍ଯ୍ୟକ୍ରମରେ ହୋଟେଲ CRYSTL clone Bhubaneswar ପଟିଆଠାରେ 28/2/2026 ତାରିଖରେ ଏକ ଭବ୍ୟ ସମାରୋହରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ଏଥିରେ ପ୍ରମେୟ ଓ ନ୍ୟୁଜ୍ 7 ଦ୍ୱାରା ଆୟୋଜିତ SWAO Shrimati Urmila ଦାସଙ୍କୁ ତାଙ୍କର 78 ମାରାଥନରେ କୃତକାର୍ଯ୍ୟ ହୋଇ ଓଡ଼ିଶାର ନାମ ରଖିଥିବାରୁ ଅର୍ଥରାଶି ସ୍ୱରୂପ 10,000 ଟଙ୍କା, ଏକ ସିଲିଂ ଫ୍ୟାନ୍, ମାନପତ୍ର, SWAO memento ପ୍ରଦାନ କରି ସମ୍ମାନିତ କରିଥିଲେ। ଶ୍ରୀମତୀ ଉର୍ମିଳା ଦାସ ଭୁବନେଶ୍ୱରରୁ ଫେରିବା ପରେ ଫ୍ରେଣ୍ଡସ୍ କ୍ଲବ ସେକ୍ଟର 7 ରାଉରକେଲା ତରଫରୁ ଏ ସଫଳତା ପାଇଁ ରାଉରକେଲା ମାଟିର ନାମ ରଖିଥିବାରୁ କ୍ଲବର ସମସ୍ତ ସଦସ୍ୟମାନେ ତାଙ୍କ ନିବାସସ୍ଥଳୀରେ ଉର୍ମିଳା ଦାସଙ୍କୁ ସାକ୍ଷାତ କରି ତାଙ୍କର ଦୌଡ଼ ପ୍ରତି ନିଷ୍ଠା ଓ ଏହି ଗୌରବ ପାଇଁ ଫ୍ରେଣ୍ଡସ୍ କ୍ଲବ ସେକ୍ଟର 7 ରାଉରକେଲା ତରଫରୁ ତାଙ୍କୁ ସମ୍ମାନିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।